ହ୍ୟାଲୋ, ନମସ୍କାର। ଶୀତ ସକାଳର କଅଁଳିଆ ଖରା ସାଙ୍ଗକୁ ଗରମ ଗରମ ଚା। ଇଏ ହେଉଛି ଆମ ଅନୁଗୁଳର ନୂଆ ବସଷ୍ଟାଣ୍ଡ। କୁହୁ ଏଠି ପାଠ ପଢ଼ିବା ସାଙ୍ଗେ ଖରାର ମଜା ନେଉଛି। ଆଜି ମୋର ବ୍ରେକଫାଷ୍ଟରେ ଥିଲା ବାସି ରୁଟି ଆଉ ଛେନାପୋଡ଼, ଆଉ ତା ସାଙ୍ଗକୁ କିଛି ମିଠା ମିଠା ଗପ। ତାପରେ ଶାଶୁ ବୋହୂ ବାହାରି ପଡ଼ିଥିଲୁ ଲଞ୍ଚ ପ୍ରିପାରେସନରେ। ଠିକ୍ ଏତିକି ବେଳକୁ କାନରେ ବାଜିଲା, "ଚାଲୁନୁ ଟିକେ ବଜାର ଯିବା।" ସାଙ୍ଗେ ସାଙ୍ଗେ ମା ଝିଅ ବାହାରି ପଡ଼ିଥିଲୁ ଚାନ୍ଦି ଭଣ୍ଡାର। ସେଠି କିଛି ପୁରୁଣା ରୂପାକୁ ଏକ୍ସଚେଞ୍ଜ କରି ପାଉଁଜି ଆଉ ଗୋଡ଼ମୁଦି ଆଣିଥିଲି। ନା ନେବାକୁ କହିଥିଲେ। ହ୍ୟାଲୋ ରିଷି, ମାନସୀ, ଆନନ୍ଦିନୀ, ପୂଜା, ମାମା, ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ। କିଣାକିଣି ସାରି ଘରକୁ ଆସି ଲଞ୍ଚ କରିଥିଲୁ। ସପିଂ କରି ଆଣିଥିବା ଜିନିଷକୁ ମାଆଙ୍କୁ ଦେଖେଇଥିଲି। ଖାଇବାକୁ ହଜମ କରିବା ପାଇଁ ଅଭି ଆଉ ମୋ ଭିତରେ ଆଖୁ ଖାଇବାର କମ୍ପିଟିସନ୍ ହେଉଥିଲା, ଆଉ ସବୁଥର ପରି ଅଭି ହିଁ ଜିତିଥିଲେ। ଇଭିନିଂରେ ଚା ପିଇ ବାହାରିଥିଲୁ ବରା ଘୁଗୁନି ଖାଇ, ଯାହାର ଟେଷ୍ଟ ସୁପର ଥିଲା। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। Bye bye.